ମୁଁ ଏଠି କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ ନିଜେ ମଧ୍ୟ ସୁରକ୍ଷିତ ରହିବା ପାଇଁ ନିଜେ ସତର୍କତା ଅବଲମ୍ବନ କରିକି ନିଜ ଘରେ ରହନ୍ତୁ ଏବଂ ସଜାଗ ବି ରୁହନ୍ତୁ ଏବଂ ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ, ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ। ଏବଂ ସରକାର ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସେଥିପାଇଁ 100% ଜାଗ୍ରତ ଅଛନ୍ତି। ଏଣୁ ଆମେ କୌଣସି ପ୍ରକାରର ସ୍ଥିତିର ଏବଂ କୌଣସି ପ୍ରକାରର ପରିସ୍ଥିତିର ମୁକାବିଲା କରିବା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ସକ୍ଷମ ଅଛନ୍ତି। ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଥିପାଇଁ ଦିନ ରାତି 24 ଘଣ୍ଟା ଏହାକୁ ଅନୁଧ୍ୟାନ କରୁଛୁ, ସ୍ଥିତି ପରୀକ୍ଷା କରୁଛୁ। ଏଣୁ ଏଥିରେ ଜିରୋ କାଜୁଆଲିଟି ହେବା, ମୁଁ ଏକଥା ଆଗରୁ କହିଛି। 3 ଲକ୍ଷରୁ 4 ଲକ୍ଷ ଲୋକଙ୍କୁ ଏ ଭିତରେ ଆମର ଇଭାକୁଏସନର କାମ ବର୍ତ୍ତମାନ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଅଛି। ବାକି ଲୋକମାନଙ୍କୁ ଆସନ୍ତାକାଲି 11 ତାରିଖ 11ଟା ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିବୁ। ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଏ ଦିନ ରାତି ଆମର ଏ କାମ ତ୍ୱରାନ୍ୱିତ ହେଉଛି। ସମସ୍ତ ଅଧିକାରୀଙ୍କୁ ପହଞ୍ଚେଇଛୁ, ମନ୍ତ୍ରୀମାନେ ସେଥିରେ ସମ୍ପୃକ୍ତ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।